ପାରାମେଡିକାଲ କର୍ମଚାରୀଙ୍କ ପୁନଃ ନିଯୁକ୍ତିକୁ ବିରୋଧ ପ୍ରତିବାଦରେ ନିଖିଳ ଓଡ଼ିଶା ଅଣନିଯୁକ୍ତି ତାଲିମପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀ ସଂଘର ଧାରଣା। ବାଲେଶ୍ୱର ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସଂଘ ପକ୍ଷରୁ ଧାରଣା ଦିଆଯାଇଛି। ଜିଲ୍ଲାର ହଜାର ହଜାର ଏଏନ୍ଏମ୍ ଛାତ୍ରଛାତ୍ରୀ ବେକାର ଅଛନ୍ତି। ତେଣୁ ସେମାନଙ୍କୁ ନିଯୁକ୍ତି ନ ଦିଆଯାଇ ପାରାମେଡିକାଲ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦିଆଯାଉଥିବାରୁ ସେମାନେ ଏହାକୁ ବିରୋଧ କରିଥିବା କହିଛନ୍ତି। ଆଜିର ଧାରଣାରେ 2006ରୁ 2018 ପର୍ଯ୍ୟନ୍ତ ଶିକ୍ଷାବର୍ଷର ଏଏନ୍ଏମ୍ ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ସେପଟେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସିଡିଏମ୍ଓ। ଶୋଭାରାମପୁରରେ ହେବାକୁ ଥିବା ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ କିଛି ପାରାମେଡିକାଲ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବ। ପରେ 3-4 ମାସ ପରେ ଫ୍ରେଶ୍ କ୍ୟାଣ୍ଡିଡେଟ୍କୁ ନିଯୁକ୍ତି ଦିଆଯିବା ପରେ ସେମାନଙ୍କୁ ବାହାର କରାଯିବ ବୋଲି କହିଛନ୍ତି ସିଡିଏମ୍ଓ।
ତ ଆମେ ଏତେ ସଂଖ୍ୟାରେ ସାର୍, ଅଲ୍ ଓଡ଼ିଶାରେ ମାନେ 17,000 ପିଲା 2006ରୁ ପୋଷ୍ଟିଂ ନ ପାଇ ବସିଛୁ, କିନ୍ତୁ ପୁଣି ସରକାର ବାହାର କରୁଛି ଯେ କେବଳ ରିଟାୟାର୍ଡ ମାନଙ୍କୁ ଦିଆଯିବ। ଏଇଟା କେମିତି ଯଥାର୍ଥ କଥା କି? କେବେ ବି ଯଥାର୍ଥ କଥା ନୁହେଁ। କ'ଣ ଜଣେ ରିଟାୟାର୍ଡ ପର୍ସନ୍, ହଁ, ଆମଠୁ ଭଲ ଏକ୍ସପିରିଏନ୍ସ, ସେ ଭଲ କାମ କରିପାରିବେ, କିନ୍ତୁ ଆମେ ଯେଉଁ ଏତେ ସଂଖ୍ୟାରେ ବସିଛୁ, କ'ଣ ସବୁବେଳେ ବସିବୁ? ଏତେ ପର୍ଯ୍ୟନ୍ତ ସେଇ ୱାକିଂ ଇଣ୍ଟରଭ୍ୟୁ ଷ୍ଟେ କରାହେଇନି ଗଭର୍ଣ୍ଣମେଣ୍ଟ ତରଫରୁ, ସେତେ ପର୍ଯ୍ୟନ୍ତ ଆମେ ଉଠିବୁନି। ଯଦି ଷ୍ଟେ ନହେଲା, ତାହେଲେ ଆମେ ଏଠି ସମସ୍ତେ ଆତ୍ମହତ୍ୟା ଦେବୁ।
ଆମେ ଦେଇ ଦେଇଥିଲୁ ଇଣ୍ଟିମେସନ୍ ଆଗେ ଆମେ ଧାରଣାରେ ବସିବୁ ବୋଲି। ବସିଲା ପରେ ଏବେ ସିଏ କହୁଛନ୍ତି ଯେ ଆମେ ଡିସ୍କସନ୍ କରିବୁ, ୟାକୁ କରିବୁ। ତାପରେ ଡିସ୍କସନ୍ରେ ପହରଦିନରୁ ସିଏ ଆମକୁ କୌଣସି ପ୍ରକାରର ଇନଫର୍ମେସନ୍ ଦେଲେନି, ଫୋନ୍ ନମ୍ବର ରଖିଲେ। ଏବେ କହୁଛନ୍ତି ଯେ ଆମେ କିଛି ବୁଝିପାରିବୁନି।
ତେଣୁ ବର୍ତ୍ତମାନ କାମ ଚଳାଇବା ପାଇଁ this is a temporary process. ତେଣୁ we have government ନିୟମ ଅନୁଯାୟୀ ଆମେ ରିଟାୟାର୍ଡ଼ ପର୍ସନମାନଙ୍କୁ ଦେଇଛୁ and it is temporary. After 2 to 3 months the order will be cancelled automatically and fresh order will be released by the government for engagement of fresh candidates.